ମୋ ସ୍ୱାମୀକି ଦି ଥର କୁକୁର ଏମିତି ସାଇକେଲରେ ଯାଉଥିବ, ସେ ଗୋଡ଼େଇକି ଯାଇ କାମୁଡୁଛନ୍ତି।
ସାଧାରଣ ଲୋକଟେ ଚାଲିକି ଗଲା ବେଳକୁ କୁକୁରମାନେ ମାରିକି ତାଙ୍କୁ କାମୁଡ଼ି ବସୁଛନ୍ତି।
ଗାଡ଼ି ସାଇକେଲ ଉପରକୁ ଓଭରଟେକ୍ କରିକି ପଳେଇ ଆସୁଛନ୍ତି।
ଆର୍ ଆମର୍ ଗାଁ ଅଞ୍ଚଳରେ ଯେନ୍ ପାଗଳ କୁକୁର ଅଛନ୍, ସେ କୁକୁର ଲାଗି କିଛି ଗୋଟେ ନିବାରଣ କରାଯାଉ।
ସୁପ୍ରିମକୋର୍ଟଙ୍କ ପ୍ରଥମ ରାୟ ପରେ ସାରା ଦେଶରେ ବିତର୍କ, ବୁଲା କୁକୁରଙ୍କୁ କ'ଣ କରାଯିବ? ଏ ବିବାଦ ବିତର୍କ ଦୀର୍ଘଦିନ ଧରି ଚାଲିଛି।
ପଶୁପ୍ରେମୀ ହିସାବରେ ଆମେ ସବୁବେଳେ ଚାହୁଁ କୁକୁରଙ୍କ ସଂଖ୍ୟା ରାସ୍ତା ଉପରେ ନିୟନ୍ତ୍ରଣ ହେଇକି ରହୁ।
ଭୁବନେଶ୍ୱର ଯେତେ ବୁଲା କୁକୁର ଅଛନ୍ତି 85,000 ପାଖାପାଖି, ତାଙ୍କୁ ନେଇ ସେଲ୍ଟର ହୋମ୍ରେ ରଖିବା ସମ୍ଭବ? Practical possible?
ଆବଶ୍ୟକତା ଅଛି ଆଜ୍ଞା, ସେ ସେଲ୍ଟରର ରଖିବାର ଆବଶ୍ୟକତା ରହିଛି।
ମୋ ମତରେ ଏଇଟା ଗୋଟେ ଜମା ଠିକ୍ କଥା ନୁହେଁ। ଗୋଟେ ନେଇକି କୋଉଠି ସେଲ୍ଟରରେ ଛାଡ଼ିଦେବା, ଏଠି କରିଦେବା, ଇଏ କ'ଣ ମାନେ ଗୋଟେ ଜୀବନକୁ ନେଇକି ଏତେ ଖେଳିବାର କ'ଣ ଦରକାର?
ଜଣେ ଜଣକୁ ରାବିଜ୍ ହେଲେ ଯଦି ଭ୍ୟାକ୍ସିନ୍ ନ ନେଇଛି 20 ବର୍ଷ ପରେ ବି ମାନିଫାଷ୍ଟେଡ୍, କିନ୍ତୁ ମୃତ୍ୟୁଟା ସୁନିଶ୍ଚିତ, ତା ଭିତରେ ଭାଇରସ୍ ଥିବ।
ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ତ ସେମାନେ ବି ଶିକାର ହେଉଛନ୍ତି ଏହାର।
ତାକୁ ବନ୍ଧ୍ୟାକରଣ କଡ଼ାକଡ଼ି ଭାବରେ କରାଯାଉ, ସେଲ୍ଟର ହୋମ୍ରେ ତାକୁ ରଖାଯାଉ।
ବିଏମସି କ'ଣ କରୁଛି ନ କରୁଛି ଆମର ଜନସଚେତନା ବି ଦରକାର।
ବୁଲା କୁକୁର ଟେନସନ୍ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।